ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଭାରତ ପାକିସ୍ତାନୀ ସୀମାରେ ସୁଡ଼ଙ୍ଗ ଠାବ। ବିଏସ୍ଏଫ୍ ଆଇଜି କହିଲେ, ନାଗରୋଟାରେ ନିହତ ଆତଙ୍କୀ ଏହି ରାସ୍ତା ଦେଇ ଆସିଥିଲେ। ଆସନ୍ତାକାଲି 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। କରୋନା ସ୍ଥିତି ଓ ଭ୍ୟାକ୍ସିନ ବିତରଣ ବାବଦରେ ହେବ ଚର୍ଚ୍ଚା। ଆସନ୍ତା 27ରେ ନାଗାର୍ଜୁନ ବେଶ। ଶୃଙ୍ଖଳିତ ନୀତିକାନ୍ତି ଓ ଠିକ୍ ସମୟରେ ବେଶ ସମ୍ପନ୍ନ ନେଇ ଆଜି ବସୁଛି ବୈଠକ। 10,000ରୁ ଅଧିକ ଲୋକଙ୍କୁ ମିଳିବ ରୋଜଗାର। 28ଟି ଫୁଡ୍ ପ୍ରୋସେସିଂ ୟୁନିଟ୍ ପାଇଁ ମିଳିଲା ମଞ୍ଜୁରୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜାମ୍ମୁ କାଶ୍ମୀରର ସାମ୍ବା ଜିଲ୍ଲାରେ ପାକିସ୍ତାନ ସଂଲଗ୍ନ ଅନ୍ତରାଷ୍ଟ୍ରୀୟ ସୀମା ନିକଟରେ ସୀମା ସୁରକ୍ଷା ବଳର ଯବାନ ଏକ ସୁଡ଼ଙ୍ଗ ଚିହ୍ନଟ କରିଛନ୍ତି। ବିଏସ୍ଏଫ୍ର ଆଇଜି ଏନ୍ଏସ୍ ଜାମ୍ବାଲ କହିଛନ୍ତି, ଲାଗୁଛି ନାଗରୋଟର ଏନକାଉଣ୍ଟରରେ ପ୍ରାଣ ହରାଇଥିବା 4 ଆତଙ୍କୀ ଏହି ସୁଡ଼ଙ୍ଗ ଦେଇ ଭାରତୀୟ ସୀମାରେ ଅନୁପ୍ରବେଶ କରିଥିଲେ। ବିଏସ୍ଏଫ୍ ଓ ଜାମ୍ମୁ କାଶ୍ମୀର ପୋଲିସର ଏକ ପେଟ୍ରୋଲିଂ ଦଳ ଏହି ସୁଡ଼ଙ୍ଗ ଠାବ କରିଛନ୍ତି। ବିଏସ୍ଏଫ୍ ଆଇଜି କହିଛନ୍ତି, ନାଗରୋଟାରେ ନିହତ ଆତଙ୍କବାଦୀ 30ରୁ 40 ମିଟର ଏହି ଲମ୍ବା ସୁଡ଼ଙ୍ଗ ଦେଇ ଭାରତୀୟ ସୀମାରେ ପଶିଥିଲେ। ଏହା ଏକ ନୂଆ ସୁଡ଼ଙ୍ଗ ଲାଗୁଛି। କେହି ଜଣେ ସେମାନଙ୍କୁ ଗାଇଡ୍ କରି ହାଇୱେ ପର୍ଯ୍ୟନ୍ତ ନେବାରେ ସାହାଯ୍ୟ କରିଛି। ଆସନ୍ତା ନଭେମ୍ବର 27 ତାରିଖ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଶୃଙ୍ଖଳିତ ଭାବେ ନୀତିକାନ୍ତି କରାଯିବା ସହ ସଠିକ୍ ସମୟରେ ବେଶ ସମ୍ପନ୍ନ କରାଯିବ। ହରଚଣ୍ଡୀ ସାହି ଚକ୍ରକୋଟ ଜାଗାରୁ ପାଟ ପଟୁଆର, ଘଣ୍ଟା, ଛତା, କାହାଳି ସହ ଶୋଭାଯାତ୍ରାରେ ଶୃଙ୍ଖଳିତ ଭାବେ ବେଶ ଅଣାଯିବ। ଦ୍ୱାରଭିଟାଠାରୁ ବେଶ ଆରମ୍ଭ ହୋଇ ବେଶ ଓଲାଗି ପର୍ଯ୍ୟନ୍ତ ନୀତିକାନ୍ତି ଯେଭଳି ଶୃଙ୍ଖଳିତ ହେବ, ସେ ନେଇ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ବୈଠକରେ ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ, ବେଶ ସହିତ ସମ୍ପୃକ୍ତ ଥିବା ବରିଷ୍ଠ ସେବାୟତମାନେ ଉପସ୍ଥିତ ରହିବେ। ଶୋଭାଯାତ୍ରାରେ ବେଶ ଆସୁଥିବା ସମୟରେ ସୁରକ୍ଷା ବ୍ୟବସ୍ଥା ସହ ନୀତିକାନ୍ତି ଉପରେ ଆଲୋଚନା କରାଯିବ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 91 ଲକ୍ଷ ଟପିଛି। ଏବେ ସୁଦ୍ଧା 91,39,866 ଜଣ ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିଛି ରାଜ୍ୟରେ କରୋନା ମାମଲାରେ ବୃଦ୍ଧି ଘଟିଛି। ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ନଭେମ୍ବର 24 ତାରିଖରେ ସବୁଠାରୁ ପ୍ରଭାବିତ 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଏହି ବୈଠକ ସକାଳ 10ଟାରୁ ଆରମ୍ଭ ହେବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଏହାପରେ ଦିନ 12ଟାରେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନାରେ କଥା ହେବେ ମୋଦି। ବୈଠକରେ କରୋନା ଭାଇରସର ବର୍ତ୍ତମାନ ସ୍ଥିତି ଉପରେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ନିଜ ରାଜ୍ୟର ସ୍ଥିତିକୁ ମଧ୍ୟ ସମୀକ୍ଷା କରିବେ। ଆହୁରି ମଧ୍ୟ ଭ୍ୟାକ୍ସିନ ବିତରଣକୁ ନେଇ ରଣନୀତି ଉପରେ ଆଲୋଚନା ହେବ। କେନ୍ଦ୍ର ଫୁଡ ପ୍ରୋସେସିଂ ଉଦ୍ୟୋଗ, କୃଷି ଏବଂ କିଷାନ କଲ୍ୟାଣ, ଗ୍ରାମୀଣ ବିକାଶ ତଥା ପଞ୍ଚାୟତ ରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 320.33 କୋଟି ଟଙ୍କାର ପ୍ରକଳ୍ପ ସହ 28ଟି ଫୁଡ ପ୍ରୋସେସିଂ ୟୁନିଟ୍ ପାଇଁ ମଞ୍ଜୁରୀ ମିଳିଛି। ପ୍ରକଳ୍ପ ପାଇଁ 10ଟି ରାଜ୍ୟକୁ ସ୍ୱୀକୃତି ମିଳିଛି। ଏହି ପ୍ରକଳ୍ପରେ 10,000ରୁ ଅଧିକ ଲୋକଙ୍କୁ ରୋଜଗାର ମିଳିବ। ଏଥିରେ ଉତ୍ତର ପୂର୍ବ ଭାରତର 6ଟି ପ୍ରକଳ୍ପ ମଧ୍ୟ ସାମିଲ ରହିଛି। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ କୃଷି ସମ୍ପଦ ଯୋଜନାର ଫୁଡ ପ୍ରୋସେସିଂ ଏବଂ ପରୀକ୍ଷଣ କ୍ଷମତା ବିସ୍ତାର ଯୋଜନା ଅନ୍ତର୍ଭୁକ୍ତ ପ୍ରାପ୍ତ ପ୍ରସ୍ତାବ ଉପରେ ବିଚାର କରିବାକୁ ଆନ୍ତଃ ମନ୍ତ୍ରଣାଳୟ ଅନୁମୋଦନ ସମିତିକା ବୈଠକର ଅଧ୍ୟକ୍ଷତା କରିଥିଲେ। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।